ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ପିଲା ଏବେ ବି ମେସେଜ୍ କରୁଛନ୍ତି ଆମର ଫେସବୁକ୍ ପେଜ୍ ଷ୍ଟଡି ହାର୍ଟ ଓଡ଼ିଆରେ ଯେ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଯେଉଁ ରିସେଣ୍ଟଲି ଏକ୍ଜାମ୍ କନକ୍ଲୁଡେଡ଼ ହେଇଛି, ଲାଙ୍ଗୁଏଜ୍ ପେପର ଟେଷ୍ଟ ହେଇଥିଲା, ସେଥିରେ କେତେ କଟଅଫ୍ ଯାଇପାରେ? କାରଣ ସେଇ ଅନୁସାରେ ସେମାନେ ପ୍ରିପାରେସନ୍ କରିବେ। ନେକ୍ସଟ ଯେଉଁଟା ଆପଣଙ୍କର ରହିଛି ଟାଇପିଂ ଟେଷ୍ଟ, ଯେଉଁଥିରେ ଆପଣଙ୍କୁ 400 ୱାର୍ଡ଼ ଟାଇପିଂ କରିବାକୁ ପଡ଼ିବ ଫର୍ଷ୍ଟ ଆପଣଙ୍କର 10 ମିନିଟ୍ରେ, ଯେଉଁଟାକି ଆପଣଙ୍କୁ ଗୋଟେ ପ୍ରିଣ୍ଟେଡ଼ କପି ଦିଆଯିବ, ସେଥିରୁ ଆପଣ ଦେଖିକି ତାକୁ ଟାଇପିଂ କରିବେ, ନା କି ଆପଣଙ୍କର ସିଷ୍ଟମ୍ ସ୍କ୍ରିନ୍ରେ ଦେଖେଇବ, ଆପଣ ସେଇଠୁ ଦେଖିକି ତାକୁ ଟାଇପିଂ କରିବେ, ସେମିତି ନୁହେଁ। ତ ଯେଉଁ ପ୍ରିଣ୍ଟେଡ଼ ମ୍ୟାଟର ଦିଆଯିବ, ସେଥିରେ ଆପଣ 400 ୱାର୍ଡ଼ ଟାଇପିଂ କରି ସେଥିରେ ଯଦି କ୍ୱାଲିଫାଏ କରନ୍ତି, ନେକ୍ସଟ ଷ୍ଟେଜ୍କୁ ଆପଣ ଯିବେ, ମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଥିରେ ଆପଣଙ୍କର ଏକ୍ସେଲରେ 25 ମାର୍କର ଟେଷ୍ଟ ନିଆଯିବ ଆଣ୍ଡ ପାୱାର ପଏଣ୍ଟରେ 25 ମାର୍କ ଆଣ୍ଡ ଆପଣଙ୍କ ୟୁସେଜ୍ ଅଫ୍ ଇଣ୍ଟରନେଟ୍, ସେଥିରେ ଆପଣଙ୍କର 20 ମାର୍କ। ତ ଟୋଟାଲ୍ ଆପଣଙ୍କ 70 ମାର୍କର ଟେଷ୍ଟ ନିଆଯିବ, ଠିକ୍ ଅଛି। ତ ଏଇ ଯେଉଁ ଟେଷ୍ଟ ନେବା ପୂର୍ବରୁ ଆପଣଙ୍କର କଟ୍ ଅଫ୍ କେତେ ଯିବ, ତ ସେଥିପାଇଁ ମୁଁ ଆପଣଙ୍କର ଗୋଟେ ପୋଲ୍ କରିଥିଲି ଆମର ୟୁଟ୍ୟୁବ୍ ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍ରେ। ତ ଆପଣମାନେ ଯେମିତି ଦେଖିପାରୁଛନ୍ତି, 95 ପ୍ଲସ୍ର ରହିବ କଟ୍ ଅଫ୍। ତ ପିଲା କେତେ ଭୋଟ୍ କରିଛନ୍ତି ଦେଖନ୍ତୁ, 53%। ତ ଅନୁମାନ କରନ୍ତୁ, ଆପଣଙ୍କର ଟୋଟାଲ୍ 90,000 ପିଲା ଆପ୍ଲାଏ କରିଥିଲେ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ। ଯଦି ଆପଣଙ୍କର 85,000 ପିଲା ଏକ୍ଜାମ୍ ଦେଇଥିବେ କିମ୍ବା 80,000 ପିଲା ଏକ୍ଜାମ୍ ଦେଇଥିବେ ଆଣ୍ଡ 95%, ସେଥିରେ ଦେଖନ୍ତୁ 53% ପିଲା ଭୋଟିଂ କରିଛନ୍ତି। ମନେକର 500 ପିଲା ବି କିମ୍ବା 1000 ପିଲା ବି ଭୋଟିଂ କରିଥାନ୍ତୁ, ତ ଆପଣମାନେ ଦେଖନ୍ତୁ, 1300 ପିଲା କ'ଣ ସିଲେକ୍ସନ୍ ହେଇପାରିବେନି ନେକ୍ସଟ ଷ୍ଟେଜ୍କୁ ଯଦି 95 ପ୍ଲସ୍ ରଖିଥିବେ? ତ କଟ୍ ଅଫ୍ ଉପରେ ଆପଣ ଜମାରୁ ଚିନ୍ତା କରନ୍ତୁ ନା। ଆପଣ ଯଦି 95 ପ୍ଲସ୍ ରଖିଛନ୍ତି ତ ଚିନ୍ତା କରନ୍ତୁ, କିମ୍ବା 90 କିମ୍ବା 80ରୁ ଏବଭ୍ ଆପଣ ଯଦି ରଖିଛନ୍ତି ତ ହୋପ୍ କରିଥାନ୍ତୁ ଏବଂ ପ୍ରାକ୍ଟିସ୍ ବି କରୁଥାନ୍ତୁ। ଯଦି ବି ନହେଲା ବି ଆପଣଙ୍କର ପ୍ରାକ୍ଟିସ୍ ବି ହେଇଯିବ, ଠିକ୍ ଅଛି। ତ ଏମିତି ହେବନି ବୋଲି ଭାବିକି ରୁହନ୍ତୁନି, କାରଣ କିଛି ବି ହେଇପାରେ। କାରଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆଣ୍ଡ ଯେକୌଣସି ରିକ୍ରୁଟିଂ ବଡି ରହିଛନ୍ତି, ସେମାନଙ୍କର ଡିସ୍କ୍ରିସନ୍ ଅନୁସାରେ ହିଁ କଟ୍ ଅଫ୍ ସେଟ୍ କରିଥାନ୍ତି, କାରଣ ସେମାନେ ଚାହାନ୍ତି ପିଲା ଦରକାର। ତ ଜଣେ ମେଧାବୀ ଛାତ୍ର ରହିଛି, ସେ କେବଳ ପାଠପଢ଼ାରେ ମେଧାବୀ ହେଇଥିବ, କିନ୍ତୁ ପ୍ରାକ୍ଟିକାଲରେ, ଟାଇପିଂରେ ମେଧାବୀ ହୋଇନଥାଇ ପାରନ୍ତି। କାରଣ ଆପଣମାନେ ଦେଖନ୍ତୁ, 400 ୱାର୍ଡ଼ ଯେଉଁଟାକି ଗୋଟେ ପେଜ୍ରେ ଆପଣଙ୍କର ପ୍ରିଣ୍ଟ ହେଇକି ଥିବ, ଆପଣ ତାକୁ ସେ ପ୍ୟାସେଜକୁ ଦେଖିକି ଟାଇପିଂ କରିବେ, ଯେଉଁଟାକି 10 ମିନିଟ୍ ମଧ୍ୟରେ 400 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କର 40ଟା ୱାର୍ଡ଼ ଆପଣ ଟାଇପିଂ କରିବା ଦରକାର। ତ ସେଇଟା ଆପଣଙ୍କର ପ୍ରାକ୍ଟିସ୍ କିମ୍ବା ଆପଣ ଡେଲି ବେସିସ୍ରେ କରିଥିଲେ କରିପାରିବେ, ଠିକ୍ ଅଛି। ତ ଆପଣଙ୍କର ଜାନୁଆରୀ 5 ଏବଂ 6ରେ ଆପଣଙ୍କର ହେବ ଟାଇପିଂ ଟେଷ୍ଟ। ତ ଆପଣମାନେ ଯଦି 80 ପ୍ଲସ୍ ରଖିଛନ୍ତି କିମ୍ବା କ୍ୟାଟେଗୋରୀ ୱାଇଜ୍ ଆପଣ ଦେଖନ୍ତୁ, କାରଣ ପ୍ରିଭିୟସ୍ ଯେଉଁ ବିଏସ୍ଏସ୍ ଏକ୍ଜାମ୍ର ପ୍ରିଲିମିନାରୀ ସେଇଟା ଡିଫରେଣ୍ଟ ଆଣ୍ଡ ଏଇଟା ଡିଫରେଣ୍ଟ, କାରଣ ଏଥିରେ କୋଶ୍ଚିନ୍ ଆପଣ ଦେଖିଲେ ଗୋଟେ ଫିଫ୍ଥ କ୍ଲାସ୍ର ପିଲା ବି ଚାହିଁଲେ ଆନ୍ସର୍ ଦେଇପାରିବ ଇଜିଲି, ଯେଉଁ ଷ୍ଟାଣ୍ଡାର୍ଡ଼ ଫାଇଭ୍ର ପିଲା। ତ ଆପଣମାନେ ଦେଖନ୍ତୁ, ଏତେ ଇଜି କୋଶ୍ଚିନ୍ ଆସିଥିଲା ମାନେ ଯେମିତି ହେଲେ ତ କଟ୍ ଅଫ୍ ହାଇ ଯିବା କଥା ହିଁ ଯିବ। ଆଉ ଏଥିରେ ଦେଖନ୍ତୁ, ମେଧାବୀ ପିଲାମାନଙ୍କୁ ବି ନେଇକି ବି ସେମାନେ ବି ଫସିବେନି, କାରଣ 1300 ପିଲା ସେ ସିଲେକ୍ସନ୍ କରିବେ ନେକ୍ସଟ ଷ୍ଟେଜ୍ ପାଇଁ ଆଣ୍ଡ 85,000, 85ରୁ 80,000 ପିଲା ଏକ୍ଜାମ୍ ଦେଇଥାଇପାରନ୍ତି। ଆପଣଙ୍କର 90,000 ପିଲା ଆପ୍ଲାଏ କରିଥିଲେ ପୋଷ୍ଟ ପାଇଁ। ତ ଦେଖନ୍ତୁ, ଆରାମରେ 1300 ପିଲା 95 ପ୍ଲସ୍ ଦରକାର ପଡ଼ିଲେ ବି ସିଲେକ୍ସନ୍ ହେଇପାରନ୍ତି, କାରଣ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ସିଲେକ୍ସନ୍ ହେବ। ତ ସେମିତି ଆମେ କହିପାରିବୁ 95 ପ୍ଲସ୍ ହିଁ ସିଲେକ୍ସନ୍ ହେବ। କେବଳ ଯଦି ୟୁଆର୍ ପାଇଁ 95 ନେଲା, ତ ଏସ୍ ସି ବି ସି ପାଇଁ 92 କିମ୍ବା 90 ଆଣ୍ଡ OBC ପାଇଁ, OBC ତ ନାହିଁ ଆପଣଙ୍କର, SC ST ପାଇଁ ସେଇ ଅନୁସାରେ କ୍ରୋନୋଲୋଜିକାଲି କମି କମି ନେଇପାରେ। ତ ଦେଖନ୍ତୁ, ମୁଁ ଯେମିତି କହିଲି, ଆପଣଙ୍କର ମାର୍କ ଆପଣ ଯେମିତି ହେଲେ ତ ଭଲ ରଖିଥିବାକୁ ପଡ଼ିବ, ନହେଲେ ଆପଣ ସିଲେକ୍ସନ୍ ହେଇପାରିବେନି। ବାକି କଥା ହେଲା, ଆପଣଙ୍କୁ ଟାଇପିଂ ପ୍ରାକ୍ଟିସ୍ ବି ସେଇଭଳିଆ କରିବାକୁ ପଡ଼ିବ, କାରଣ ସେମାନେ ବି ଜାଣିଛନ୍ତି ତାଙ୍କର ଟାଇପିଂ କରିପାରୁଥିବା ପିଲା ହିଁ ଦରକାର ଆଣ୍ଡ ଲାଙ୍ଗୁଏଜ୍ ଟେଷ୍ଟରେ ଠିକ୍ରେ ମାର୍କ ବି ରଖିପାରୁଥିବା ପିଲା ଦରକାର, କାରଣ ସେଥିରେ ଆପଣଙ୍କର ଲେଟର୍ ଟାଇପିଂ କରିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟର ଲେଟର୍ ଟାଇପିଂ ହେବ, ସେଇଭଳିଆ ପୋଷ୍ଟ ଆପଣ କରିବେ। ତ ଇଏ ଥିଲା ଆପଣଙ୍କର ଟାଇପିଂ ଟେଷ୍ଟକୁ ନେଇକି ଆଣ୍ଡ ଆପଣଙ୍କର କଟଅଫ୍କୁ ନେଇକି। ତ ଆପଣମାନେ ଦେଖନ୍ତୁ, 80 ପ୍ଲସ୍ ଆପଣ ଯଦି ରଖିଛନ୍ତି, ଆଶା କିଛି ବଞ୍ଚେଇ ରଖନ୍ତୁ ଆଣ୍ଡ ଆପଣଙ୍କ ଟାଇପିଂ ପ୍ରାକ୍ଟିସ୍ କରନ୍ତୁ। ଟାଇପିଂ ପ୍ରାକ୍ଟିସ୍ କଲେ କ'ଣ ହେବ ନା, ଯଦି ଆପଣଙ୍କର ସିଲେକ୍ସନ୍ ହେଇଯାଏ, ଆପଣ ପ୍ରାକ୍ଟିସ୍ କରୁଛନ୍ତି, ତ ଆପଣମାନେ କ୍ରାକ୍ କରିପାରିବେ ଆଣ୍ଡ ହାସଲ କରିପାରିବେ ଜବ୍। ତ ଯଦି ଆପଣମାନେ ଭାବୁଛନ୍ତି ୟାଠୁ କିଛି ଡିଫରେଣ୍ଟ ଭାବୁଛନ୍ତି, ମାନେ ଆପଣଙ୍କର ଭାବୁଛନ୍ତି କଟ୍ ଅଫ୍ ଆଉ କିଛି କମ୍ ଯାଇପାରେ କିମ୍ବା ଏବଭ୍ ଯାଇପାରେ, ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟକୁ ଜଣାଇବେ। Thanks for watching. Best of luck for your upcoming competitive exams. Take care of yourself and your parents.